ରାଜ୍ୟର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଜାଡ଼। ଆସନ୍ତା 24 ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। କୋରାପୁଟ, ଫୁଲବାଣୀ, ବୌଦ୍ଧ, ଭବାନୀପାଟଣା, ଝାରସୁଗୁଡ଼ା ଓ ଅନୁଗୁଳରେ ଅଧିକ ପ୍ରକୋପ। ନୂଆବର୍ଷ ଆରମ୍ଭ ଯାଏଁ ଜାରି ରହିବ ଶୀତ ଲହରୀ। ବିଷବଳୟରେ ରାଜଧାନୀ, ପ୍ରଦୂଷଣରେ କଲବଲ ଦିଲ୍ଲୀବାସୀ। ଦିଲ୍ଲୀରେ ରେଡ୍ ଆଲର୍ଟ। ଉତ୍ତର ଭାରତ ସ୍ଥିତି ଗମ୍ଭୀର। ଏପଟେ ବିଗୁଡୁଛି ଭୁବନେଶ୍ୱରର ବାୟୁର ମାନ। AQI 238 record. ପ୍ରଦୂଷଣ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। କେବେ ସରିବ ଯାଜପୁର ପ୍ରଶାସନିକ ଭବନ ନିର୍ମାଣ କାର୍ଯ୍ୟ? ବ୍ୟୟ ଅଟକଳ 46 କୋଟିରୁ ହେଲାଣି 96 କୋଟି। ଠିକା ସଂସ୍ଥା ନା ପ୍ରଶାସନିକ ଅବହେଳା ଦାୟୀ, ଲୋକେ କଲେ ପ୍ରଶ୍ନ। ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଅନେକ କ୍ରିକେଟର ଓ ଅଭିନେତାଙ୍କ ସମ୍ପତ୍ତି ଜବତ। ତାଲିକାରେ ଯୁବରାଜ ସିଂ, ରବିନ ଉଥାପା, ସୋନୁ ସୁଦ, ଉର୍ବଶୀ ରୌତେଲା। ଟ୍ୱେଣ୍ଟିରେ ଭାରତ ବିଜୟୀ। 232 ରନ୍ ଟାର୍ଗେଟର ପିଛା କରି 201ରେ ଅଟକିଗଲା ଦକ୍ଷିଣ ଆଫ୍ରିକା। 3-1ରେ ସିରିଜ୍ କବ୍ଜା କଲା ଭାରତ। ଶୃଙ୍ଖଳା ଜିତାଇଲେ ତିଲକ, ପାଣ୍ଡ୍ୟା, ବରୁଣ। ଏପଟେ ଆଜି ଘୋଷଣା ହେବ ଟି20 ବିଶ୍ୱକପ୍ ଟିମ୍।